ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରର ପରିବେଶ ବର୍ତ୍ତମାନ ସମୟରେ କେମିତି ଏବଂ ଆଜି କ'ଣ ସବୁ ପୂଜାବିଧି ରହିଛି?
ତ ଦେଖନ୍ତୁ ମୁକେଶ, ନିଶ୍ଚିତ ପକ୍ଷେ ଯେହେତୁ ଆଜିଠାରୁ ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟସୂଚୀ ଅନୁଯାୟୀ ତ ଅନେକ ବିଧି ତ କରାଯାଉଛି, ତାର ଭିତରେ ଆଜି ସନ୍ଧ୍ୟା ସମୟରେ ରଜା ନହରରେ ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗୁଆ ଦେଇକି ବରଣ କରିବେ, ଯାହାଫଳରେ କି ଆସନ୍ତାକାଲି ସେମାନଙ୍କର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଭାବେ ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ଯଜ୍ଞ ମଣ୍ଡପ ଆପଣ ଦେଖୁଛନ୍ତି କିଭଳି ଭାବରେ ସଜାବଟ ହେଇଛି, ତାର ଭିତରେ ମଧ୍ୟ ଶ୍ରୀମନ୍ଦିରକୁ ମଧ୍ୟ ସଜାଯାଇଛି। କାହିଁକିନା ଆଜି ଯାହା ସମୟ ସ୍ଥିରୀକୃତ କରାଯାଇଛି, ପ୍ରାୟତଃ ସନ୍ଧ୍ୟା 5ଟାରୁ 6ଟା ରହିଛି ଗଜପତିଙ୍କ ଦ୍ୱାରା ବ୍ରାହ୍ମଣ ବରଣ ରହିଛି ଏବଂ ସନ୍ଧ୍ୟା 6:30ରୁ 8ଟା ରହିଛି ଅଙ୍କୁରାରୋପଣ ରହିଛି। ଏବଂ ବିଶେଷ ଭାବେ ଆସନ୍ତାକାଲି ପୂର୍ବାହ୍ନରେ ପ୍ରାୟତଃ 11ଟାରୁ ରାତି 8ଟା ଭିତରେ ଅଙ୍କୁରାରୋପଣ ପୂଜନ କରାଯିବ ଏବଂ 14 ତାରିଖର ପୂର୍ବାହ୍ନ 10ଟାରୁ ରାତି 8ଟା ଅଙ୍କୁର ପୂଜନ ରହିଛି, ଯଜ୍ଞ ଅଧିବାସ ରହିଛି। ତାପରେ ମଣ୍ଡଳ ସ୍ଥାପନ କରାଯିବ, ଧ୍ୱଜା ସ୍ଥାପନ କରାଯିବ ଏବଂ ତୋରଣ ସ୍ଥାପନ କରାଯିବ। ଜାନୁଆରୀ 15 ତାରିଖ ସକାଳ 7:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଯାହା ରହିଛି ମୁକେଶ, ତାକୁ ସ୍ଥାପନ କରାଯିବ। ତାପରେ ପଞ୍ଚକର୍ମ ବ୍ରାହ୍ମଣ ବରଣ କରାଯିବ, ସେଠି ମଣ୍ଡଳ ପୂଜନ ରହିଛି, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ରହିଛି ଏବଂ ପ୍ରାୟତଃ 7:30, ଅର୍ଥାତ୍ କହିବା ପ୍ରାୟତଃ ସନ୍ଧ୍ୟା 7:30ରୁ ରହିବ ଶ୍ରୀମନ୍ଦିର ଚାରିଦ୍ୱାର ପ୍ରାୟତଃ ରହିବ ଏବଂ 6ଟା ଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ବେଦ ପରାୟଣ ଏବଂ ଅନ୍ତର ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ରହିବ। ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୈଷ୍ଣବାଗ୍ନି ସଂସ୍କାର ରହିବ ଏବଂ ହବନ ରହିବ, ଆରତୀ ରହିବ, ପୁଷ୍ପାଞ୍ଜଳି ଏବଂ ପ୍ରଦକ୍ଷିଣ ରହିବ। ଏବଂ ସେଇଭଳି ଭାବରେ 16 ତାରିଖ ଦିନ ସକାଳ 7:30ରୁ ପ୍ରାୟ ସନ୍ଧ୍ୟା 6ଟା ସୂର୍ଯ୍ୟ ପୂଜା ରହିବ, ଧରିତ୍ରୀ ପୂଜା ରହିବ, ଗୋ ପୂଜା ରହିବ, ଶାଲା ପ୍ରବେଶ ରହିବ, ପଞ୍ଚକର୍ମ, ମଣ୍ଡଳ ପୂଜା ଏଭଳି ଭାବରେ ଅନେକ ରହିଛି। ଏବଂ ଯାହାକି 17 ତାରିଖ ଯଦି ଆମେ କହିବା, 17 ତାରିଖରେ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଲୋକାର୍ପଣ କରିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତି ସଭା ମଣ୍ଡପ ଠାରୁ ଆରମ୍ଭ କରିକି ଯଜ୍ଞ ମଣ୍ଡପ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବିଧିବଦ୍ଧ ଭାବେ ଆଜିଠାରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଯାହାକୁ ନେଇକି ପ୍ରାୟ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛି। ଶ୍ରୀ ସେତୁ କଥା କହିବା ମୁକେଶ, ଅନ୍ୟପଟେ ଶ୍ରୀଦାଣ୍ଡ କଥା କହିବା ଏବଂ ଯାହା ପରିକ୍ରମା ପ୍ରକଳ୍ପର ଯାହା ଆନୁଷଙ୍ଗିକ କାର୍ଯ୍ୟ ରହିଛି ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଯେଭଳି ଭାବରେ କହୁଥିଲେ ଚାରି ଦ୍ୱାରରେ ଚାରି ପ୍ରକାର ବେଦ ପାଠ କରାଯିବ, ଯାହାକି ଆମେ କହିବା ସିଂହ ଦ୍ୱାରରେ ଋଗ୍ବେଦ ପାଠ କରାଯିବ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଠ କରାଯିବ। ଏ ଯେଉଁ ବିଦ୍ୟାର୍ଥୀମାନେ ବେଦ ପାଠ କରିବେ ଏବଂ ତାରି ଭିତରେ ସମସ୍ତେ ଯେଭଳି ଭାବରେ ସମସ୍ତଙ୍କୁ ମଧ୍ୟ ଗଜପତି ସେମାନଙ୍କୁ ଯାହାକି ଗୋଟେ ଏକ ପ୍ରକାର ଚୟନ କରାଯାଇଛି, ଯେଉଁମାନେ ବେଦ ପାଠ କରିବେ ସେମାନଙ୍କୁ ମଧ୍ୟ ଚୟନ କରାଯାଇଛି। ଏବଂ ତା ସହିତ ସବୁଠାରୁ ବଡ଼ କଥା, ଆଜି ଗଜପତି ମହାରାଜ ବ୍ରାହ୍ମଣ ବରଣ କରିବେ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେଭଳି ଭାବରେ, କାହିଁକିନା ଏତେ ଅନେକ ସଜାବଟ ହେଇଛି ଏବଂ ତାରି ଭିତରେ କହିବା ଯେଉଁ ଅନେକ ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟ ଅନୁଷ୍ଠିତ ହେବ। ମୋ ସହିତ ଯିଏକି ବସନ୍ତ ମହାରଣା ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେମିତି ସଜାବଟ ହେଇଛି ଏବଂ କ'ଣ କ'ଣ ବେଶ ରହିଛି। ବସନ୍ତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ କ'ଣ କ'ଣ ବେଶ ରହିଛି ଏବଂ ତ ମହାପ୍ରଭୁଙ୍କର କେତେ ପ୍ରକାର ବେଶ କରାଯିବ ଏବଂ କେମିତି ସଜାବଟ ସବୁ କରାଯାଉଛି?
ଆମର ପାଖାପାଖି 25 ପ୍ରକାର ବେଶର ଆୟୋଜନ କରାଯାଇଛି। ସେ ଯେଉଁ ଜଗନ୍ନାଥ ବଲ୍ଲଭରେ ସେଠି ପ୍ରଦର୍ଶନ କରାଯିବ ସମସ୍ତ ମାନେ 25 ପ୍ରକାର ବେଶ, ଯେଉଁ ବେଶ ମହାପ୍ରଭୁଙ୍କ ସବୁ ବେଶ ତ ମନ୍ଦିରରେ ଭକ୍ତମାନେ ଦେଖିପାରନ୍ତିନି, ସେ ସକାଶେ ସେଇ ବେଶ ପ୍ରଦର୍ଶନ କରାଯାଇଛି। ସମସ୍ତ ପ୍ରକାର ବେଶ, ଅବକାଶ ବେଶଠୁ ଧରିକିରି ମୁଖ୍ୟ ହେଉଛି ରଘୁନାଥ ବେଶ ପର୍ଯ୍ୟନ୍ତ, ଏଭଳି ଭାବରେ 25 ପ୍ରକାର ବେଶ ମଧ୍ୟ ଆମର।
ବିଶେଷ ଭାବେ କେଉଁ କେଉଁ ବେଶ କରାଯାଇଛି ଆମେ କନକଠୁ ଦେଖୁଛୁ, ଅଗଣିତ ଦର୍ଶକଙ୍କୁ କହିବା କେଉଁ କେଉଁ ବେଶ କରାଯାଇଛି ମହାପ୍ରଭୁଙ୍କର?
ମୁଖ୍ୟ ହେଉଛି ଆମ ଦୈନନ୍ଦିନ ବେଶ ଯେଉଁଟା ଅବକାଶ ବେଶ ହେଉଛି ଏବଂ ସକାଳ ଧୂପ ବେଶ ଏବଂ ରାତିରେ ଯେଉଁ ବଡ଼ସିଂହାର ବେଶ, ସେଇଟା ହେଲା ମୁଖ୍ୟ ଦୈନନ୍ଦିନ ବେଶ ରଖାଯାଇଛି। ତା ସହିତ ହେଉଛି 12 ମାସରେ ଯେଉଁ ପ୍ରତି ମାସରେ ଯେଉଁ ବେଶ ଆମର ପର୍ବପର୍ବାଣୀ ଅନୁସାରେ ବେଶ ଅଛି, ଯଥା ଜନ୍ମାଷ୍ଟମୀ ସମୟରେ ଯେମିତି ଆମର ରଖାଯାଇଛି ବଣଭୋଜି ବେଶ, କାଳିଦହନ ବେଶ, ପ୍ରଳମ୍ବାସୁର ଏବଂ କୃଷ୍ଣବଳରାମ ବେଶ। ତା ସହିତ ହେଉଛି କାର୍ତ୍ତିକ ମାସରେ ଯେମିତି ପଞ୍ଚୁକ 5 ଦିନ ବେଶ ହୁଅନ୍ତି, ଯାହା ଲକ୍ଷ୍ମୀନାରାୟଣ ବେଶ ହେଉ, ବାଙ୍କଚୂଡ଼ା ବେଶ, ଏବଂ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଆମର ତ୍ରିବିକ୍ରମ ବେଶ ଆଉ ରାଜରାଜେଶ୍ୱରୀ ବେଶ, ତା ସହିତ ହେଉଛି ମୁଖ୍ୟ ହେଉଛି ନାଗାର୍ଜୁନ ବେଶ। ଏଇଭଳି ଭାବରେ ପର୍ବପର୍ବାଣୀ।
ନାଗାର୍ଜୁନ ବେଶକୁ ମଧ୍ୟ ସ୍ଥାନ ଦିଆଯାଇଛି।
ହଁ, କୋଭିଡ-19 ସକାଶେ ଯେତେବେଳେ ଆମର ବେଶ ଭକ୍ତ ଦେଖିପାରିନଥିଲେ, ଏଇଠି ମଧ୍ୟ ସେ ବେଶର ପ୍ରଦର୍ଶନ କରାଯାଉଛି ଭକ୍ତକୁ ଦେଖିବା ପାଇଁକା। ତା ସହିତ ହେଉଛି ଆମର ଯେଉଁ ରଘୁନାଥ ବେଶ 1905 ମସିହାରେ ହେଇଥିଲା, ସେ 5 ମସିହାରେ ମଧ୍ୟ ବେଶ ଯେଉଁ କେତେ ଦେଖିପାରନ୍ତି, ସେଇ ବେଶ ମଧ୍ୟ ଏଠି ପ୍ରଦର୍ଶନ
ବେଶ ମଧ୍ୟ, ରଘୁନାଥ ବେଶ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସ୍ଥାନ ପାଇବ।
ହଁ, ରଘୁନାଥ ବେଶ ମଧ୍ୟ ତା ଦେହରେ ରଖାଯାଇଛି, ସେଇ ବେଶ ମଧ୍ୟ ସେଠି ପ୍ରଦର୍ଶନ କରାଯିବ ଭକ୍ତମାନେ ଦେଖିବା ପାଇଁ। ଯେତେବେଳେ ଓଡ଼ିଶାରୁ ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ଆସିବେ, ଆମ ପୁରୀ ସହରକୁ ଆସିବେ ଦେଖିବା ପାଇଁକା, ସେଥିପାଇଁକା ଏଇ ବେଶରେ ମଧ୍ୟ ପ୍ରଦର୍ଶନ କରାଯାଇଛି।
ଇଏ କେତେ ଦିନ ଧରିକି ଆରମ୍ଭ କରାଗଲାଣି ବେଶ?
ବେଶ ପାଖାପାଖି ଆମେ 2 ମାସ ସହିତ ସମସ୍ତ ମାନେ ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତଙ୍କୁ ଧରିକିରି ମାନେ ବେଶ ଆମେ ପ୍ରସ୍ତୁତି ଚାଲିଛି 2 ମାସ ହେଲାଣି। ଏଠି ଆମକୁ ଯାହା ସୂଚନା ଆମକୁ ଦିଆଯାଇଛି, ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ଯେଉଁ ବେଶର ଯେଉଁ ପ୍ରଦର୍ଶନ କରାଯିବ, ସେଥିରେ ଆମର 1 ମାସ ମଧ୍ୟ ସେ ପ୍ରଦର୍ଶନ ରହିବ ବୋଲି ଯୋଜନା ଅଛି।
1 ମାସ ଧରିକି ସେ ଯେଉଁ ପ୍ରଦର୍ଶିତ ହବ, ଯେଉଁ ମହାପ୍ରଭୁଙ୍କ ସମସ୍ତ ବେଶ ଗୁଡ଼ିକ 1 ମାସ ଧରି ସେଠି ରହିବ ଜଗନ୍ନାଥ ବଲ୍ଲଭ ଭିତରେ।
ହଁ, ନିଶ୍ଚୟ 1 ମାସ ମଧ୍ୟ ରହିବ ବୋଲି ଆମକୁ ସୂଚନା ଦେଇଥିଲେ। ଯାହା 1 ମାସ ମଧ୍ୟ ଯେଉଁମାନେ ଭକ୍ତ ଦେଖିପାରନ୍ତି ସମସ୍ତ ବେଶ, ତ ତାକୁ ଦେଖିବା ପାଇଁ ସୁଯୋଗ ମଧ୍ୟ ମିଳିବ।
ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟ।
ହଁ, ଶେଷ ପର୍ଯ୍ୟାୟ ଆଜି ସେ ବେଶ ଆଜି ମାନେ ବେଶ କରାଯିବ।
ମଧ୍ୟ ଦେଖନ୍ତୁ ଯଜ୍ଞ ମଣ୍ଡପକୁ କେମିତି ସଜାଯାଇଛି, ତା ସହିତ ଶ୍ରୀମନ୍ଦିରକୁ ମଧ୍ୟ ସଜାଯାଇଛି।
ହଁ, ନିଶ୍ଚୟ ବହୁତ ମାନେ ବହୁତ ସୁନ୍ଦର ଭାବରେ ମାନେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନେ ଯଜ୍ଞ ମଣ୍ଡପରେ ସୁନ୍ଦର ଭାବରେ ସଜାଯାଇଛି, ଫୁଲରେ ସଜାଯାଇଛି, ଯେଉଁଭଳି ଯଜ୍ଞ କରାଯିବା ନିୟମ ଅନୁସାରେ ସେମାନେ ସଜା ମଧ୍ୟ ଯାଇଛି।
ଆମେ ଆଲୋଚନା କରିଥିଲେ ବସନ୍ତ ମହାରଣାଙ୍କ ସହିତ ଏବଂ ତାର ଭିତରେ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ବେଶ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ତାହା ମଧ୍ୟ ଲୋକଙ୍କ ପାଇଁ ପ୍ରଦର୍ଶିତ ହେବ। ଏବଂ ତାର ଭିତରେ ଦେଖନ୍ତୁ ଯଜ୍ଞ ମଣ୍ଡପକୁ କିଭଳି ଭାବରେ ସଜେଇ ଦିଆଯାଇଛି। ଏବଂ ଆଜି ଗଜପତି ମହାରାଜ ଯେତେବେଳେ ଗୁଆ ଦେଇକି ବରଣ କରିବେ, ତାର ଭିତରେ ଅଙ୍କୁରାରୋପଣ କରାଯିବ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ମୋ ସହିତ ଚିତ୍ରକାର ଅଛନ୍ତି ଏବଂ ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ଏବଂ କ'ଣ କ'ଣ କାର୍ଯ୍ୟ ଶେଷ ହୋଇଛି ଯଜ୍ଞ ମଣ୍ଡପର। ତ ଯଜ୍ଞ ମଣ୍ଡପର କାର୍ଯ୍ୟ କ'ଣ କ'ଣ ସରିଛି, ଆଉ କ'ଣ କ'ଣ ବାକି ରହିଛି?
ଆଉ ଆମର ଏଇ ପ୍ଲାଇ ତକ ସେ ଉପରେ ଚତୁର୍ପାର୍ଶ୍ୱ ଲାଗିବ, ଶୁଆ କଳସ ଉପରେ ଲାଗିବ, ଏଇସବୁ କାମ କଲେ କାର୍ଯ୍ୟ ଶେଷ ହେଇଯିବ। ଆଉ
ଆଜି କେତେବେଳେ ଆପଣ ହସ୍ତାନ୍ତର କରିବେ ଯଜ୍ଞ ମଣ୍ଡପ?
ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ସାରିଦେବୁ।
ଯଜ୍ଞ ମଣ୍ଡପ ହସ୍ତାନ୍ତର କରିବେ ବ୍ରାହ୍ମଣକୁ। ତ ଦେଖୁଥିଲେ ମୁକେଶ, ଆମେ ଆଲୋଚନା କରୁଥିଲେ ଯେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହାକି ଆଜି ଯେହେତୁ ଆଜି ପ୍ରଥମ ଦିନ ରହିଛି, ଆଜି ପ୍ରଥମ ଦିନରେ ଗଜପତିଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ ଏବଂ ଗୁଆ ଦେଇକି ବ୍ରାହ୍ମଣ ବରଣ କରିବା ପରେ ଅଙ୍କୁରାରୋପଣ କରାଯିବ, ଅଙ୍କୁରା ପୂଜନ କରାଯିବ, ଏଭଳି ଭାବରେ ରହିଛି। ଏବଂ 17 ତାରିଖରେ ଯାହାକି ଲୋକାର୍ପଣ ଉତ୍ସବ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଶେଷ ଅତିଥିମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଗତକାଲି ପରିଚାଳନା କମିଟିର ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି, ଯେଭଳି ଭାବରେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।